ମେଣ୍ଟ ରାଜନୀତିକୁ ନେଇ ମୁହଁ ଖୋଲିଲେ ଭକ୍ତ ଦାସ। କଂଗ୍ରେସ କୌଣସି ଦଳ ସହ ମେଣ୍ଟ କରିବ ନାହିଁ, ପଞ୍ଚାୟତ ନିର୍ବାଚନରେ ଏକା ଲଢ଼ିବ। ବିଜେଡ଼ିର ସ୍ଥିତି ଏବେ ଏମିତି ଯେ କଂଗ୍ରେସ ମଧ୍ୟ ମେଣ୍ଟ ପାଇଁ ରାଜି ନୁହେଁ, କହିଲେ ସୁରେଶ ପୂଜାରୀ। ହଁ ଦର୍ଶକ ବନ୍ଧୁ, ଆସନ୍ତା ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ନିର୍ବାଚନ ପାଇଁ କଂଗ୍ରେସ ନେଇଛି ଏକ ସ୍ପଷ୍ଟ ଓ ଦୃଢ଼ ନିଷ୍ପତ୍ତି। ପିସିସି ସଭାପତି ଭକ୍ତଚରଣ ଦାସ ଘୋଷଣା କରିଛନ୍ତି, କଂଗ୍ରେସ କୌଣସି ଦଳ ସହ ମେଣ୍ଟ କରିବ ନାହିଁ। ପଞ୍ଚାୟତ ଓ ନଗର ନିର୍ବାଚନରେ ଏକା ଲଢ଼ିବ ଓ ନିଜ ସଂଗଠନ ଶକ୍ତିରେ ଭରସା କରିବ। ସେ ସ୍ପଷ୍ଟ କରି କହିଛନ୍ତି, ବିଜେଡ଼ି ସହ ମିଳିତ ଲଢ଼ାଇର ପ୍ରଶ୍ନ ଉଠୁନି। ହେଲେ ବିଧାନସଭା ନିର୍ବାଚନ ପାଇଁ ହାଇକମାଣ୍ଡ ଚାହିଁଲେ ଭବିଷ୍ୟତରେ ଏକ ବୁଝାମଣା ସମ୍ଭବ ବୋଲି ସେ ସଂକେତ ଦେଇଛନ୍ତି। ଏହି ଘୋଷଣା ପରେ ରାଜନୀତିକ ପ୍ରତିକ୍ରିୟା ତେଜ ହୋଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କଂଗ୍ରେସର ନିଷ୍ପତ୍ତିକୁ ଆଧାର କରି ବିଜେଡ଼ିକୁ ତୀବ୍ର କଟାକ୍ଷ କରିଛନ୍ତି। ସେ କହିଛନ୍ତି, ବିଜେଡ଼ିର ସ୍ଥିତି ଏବେ ଏମିତି ଯେ କଂଗ୍ରେସ ମଧ୍ୟ ମେଣ୍ଟକୁ ନାଁ କହୁଛି। ଯେଉଁ ଦଳ ମେଣ୍ଟ ପାଇଁ ଆଗରୁ ଡାକ ଦେଉଥିଲା, ଆଜି ସେହି ଦଳକୁ କେହି ଗ୍ରହଣ କରୁନାହାନ୍ତି। ଏହି ବୟାନ ପରେ ରାଜନୀତିକ ମହଲରେ ତର୍କ ବିତର୍କ ଆହୁରି ବଢ଼ିଯାଇଛି। ଅନ୍ୟପଟେ ବିଜୁ ଜନତା ଦଳ ପକ୍ଷରୁ ଏହି ମୁଦ୍ଦାରେ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଆସିନାହିଁ। ଏହି ନୀରବତା ରାଜନୀତିକ ମହଲରେ ନୂଆ ପ୍ରଶ୍ନ ଉଠାଇଛି। କ'ଣ ବିଜେଡ଼ି ଷ୍ଟ୍ରାଟେଜିକ୍ ସାଇଲେନ୍ସ ଧରିଛି ନା ଆଗକୁ କୌଣସି ବଡ଼ ପଦକ୍ଷେପ ପାଇଁ ପ୍ରସ୍ତୁତ ହେଉଛି? ବିଶ୍ଳେଷକମାନଙ୍କ କହିବା ଅନୁସାରେ, ପଞ୍ଚାୟତ ନିର୍ବାଚନରେ ସ୍ଥାନୀୟ ନେତୃତ୍ୱ ଗୁରୁତ୍ୱପୂର୍ଣ୍ଣ। ଏଠି ମେଣ୍ଟ ତୁଳନାରେ ନିଜ ସଂଗଠନ ଶକ୍ତି ଅଧିକ ପ୍ରଭାବଶାଳୀ। କଂଗ୍ରେସ ଏବେ ଗ୍ରାସ ରୁଟ୍ ସ୍ତରରେ ପୁନର୍ଜୀବନ ପାଇଁ ଏକାକୀ ଲଢ଼ିବା ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତିରେ ଦୁଇଟି ମୁଖ୍ୟ ପ୍ରଭାବ ପଡ଼ିପାରେ। କଂଗ୍ରେସ ନିଜର ଭୋଟ ବ୍ୟାଙ୍କକୁ ସୁଦୃଢ଼ କରିପାରିବ ଓ ସ୍ୱତନ୍ତ୍ର ଦଳ ଭାବେ ଇମେଜ ତିଆରି କରିପାରିବ। ତେବେ ଦର୍ଶକ ବନ୍ଧୁ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏଭଳି ନିଷ୍ପତ୍ତି ରାଜ୍ୟ ରାଜନୀତିକୁ ନୂଆ ଦିଗକୁ ନେଇଯାଇଛି। କଂଗ୍ରେସର ଏକାକୀ ଲଢ଼େଇ କେତେ ସଫଳ ହେବ, ବିଜେଡ଼ି ଏହାକୁ କିପରି ଉତ୍ତର ଦେବ ଏବଂ ଆଗକୁ ମେଣ୍ଟ ପଲିଟିକ୍ସ ପୁଣି ଫେରିବ କି? ଏବେ ସମସ୍ତଙ୍କ ନଜର ଗ୍ରାମ ସ୍ତରର ରାଜନୀତି ଏବଂ ଭୋଟରମାନଙ୍କ ମନୋଭାବ ଉପରେ ରହିଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।